ଭସାଣି ତ ଇଏ ଆମର ଉତ୍ତର ଭୁବନେଶ୍ୱର, ମତଲବ ଆମର ସାଲିଆ ସାହି ଏପଟୁ ଯେତିକ ମେଢ଼ ପୁରା ମାନେ ପଟିଆ ଡମଣାଠୁ ନେଇକି ଦାରୁଠେଙ୍ଗ, ମାନେ ଯେତେ ଗାଁ ଗହଳିରେ ମେଢ଼, ଟୋଟାଲ 22ଟା ମେଢ଼ ଆସିକି ଆମର ଡମଣା ପାର ହେଲା ପରେ ଯେଉଁ RTO ପଡ଼ିଆ, RTO ପଡ଼ିଆରେ ସବୁ ମେଢ଼ ଆସିବ। ଏଠି ପେଣ୍ଡାଲ ହେଇଛି ଏଠି। ତାପରେ ପ୍ରୋଗ୍ରାମ ସରିଲା ପରେ ଏଇଠୁ ସବୁ ମେଢ଼ ପୁରା ଲାଇନରେ ବାହାରିବ। ସବୁ ଆମର କୁଆଖାଇ ପଠାରେ ଯେଉଁ ଯେତେ ଭୁବନେଶ୍ୱରର ମେଢ଼, ସେ କୁଆଖାଇ ପଠାରେ ଯେଉଁ ଅସ୍ଥାୟୀ ପୋଖରୀ କରାହେଇଛି, ସେଇଠି ବିସର୍ଜନ ହେବେ। କଟକରେ ତ ଜାଣିଛନ୍ତି ପୁରୀ ଘାଟ ପାଖରେ ହେଇଛି, ଆମର ଭୁବନେଶ୍ୱରରେ ଏଇଠି ହେବ। ତେଣୁକରି ସବୁ ମେଢ଼ ମାନେ ଟ୍ରାଫିକ୍ ବାଲା ବି କଟକଣା ଅଲରେଡ଼ି କରିଦେଇଛନ୍ତି 3ଟାରୁ ରାତି 1। ତେଣୁକରି ପୁରା ଜନସମୁଦ୍ର ଦେଖନ୍ତୁ, ପୁରା ହଜାର ହଜାର ଲୋକ ଆସିକି ସବୁ ମେଢ଼ ଗୋଟାଏ ପରେ ମେଢ଼, ଗୋଟାଏ ପରେ ଗୋଟାଏ ମେଢ଼ ସବୁ ଆସିକି ଜମା ହେଲାଣି RTO ପଡ଼ିଆଠାରେ। ଆଉ ଏଠି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ଚାଲିଛି। ଆଉ ଶାନ୍ତି ଶୃଙ୍ଖଳା ପାଖରେ ପୋଲିସ ବାହିନୀ ମାନେ ପୁରା ବି ଚାରିଆଡ଼େ ବିଛେଇ ହେଇକି ଅଛନ୍ତି। ଆଉ ଇଏ ଗାଡ଼କଣ ମେଢ଼ ଦେଖ ଆସନ୍ତୁ, ଟୋଟାଲି ଗାଡ଼କଣଠୁ ନେଇକି ପଟିଆ, ଦାରୁଠେଙ୍ଗ, ଟାଙ୍ଗିବନ୍ଧ, କଲ୍ୟାଣପୁର ସବୁ ମେଢ଼ ଆସିକି ଏ ଜାଗାରେ ରଘୁନାଥପୁରରେ ସବୁ ଜମା ହେଉଛି। ଆଉ ଦେଖନ୍ତୁ, ଆପଣମାନେ ମଜା ନିଅନ୍ତୁ ଭସାଣିର।
ଶୁଭମ।
ଆଚ୍ଛା, ନୀଳାଞ୍ଚଳ ପଲିଟେକ୍ନିକା।
ଏଟା ସାଇନ୍ସରେ ଅଛି।
ତଳେ ହଁ। ଏଟା କୋଉଠିକାର ମେଢ଼ ଯେ?
ଟାଙ୍ଗିବନ୍ଧ।